ଜୟ ଜଗନ୍ନାଥ। ତଥା ସମକ୍ଷଂ ଦହତା ମନୋଭବಂ ପିନାକିନା ଭଗ୍ନ ମନୋରଥା ସତୀ ନିନିନ୍ଦ ରୂପଂ ହୃଦୟନ ପାର୍ବତୀ ପ୍ରିୟେଷୁ ସୌଭାଗ୍ୟ ଫଳା ହି ଚାରୁତା। କୁମାର ସମ୍ଭବମର ଏହି ଉକ୍ତି ଏକାନ୍ତ ପ୍ରଣିଧାନ ଯୋଗ୍ୟ। ଏହି ଶ୍ଲୋକର ପ୍ରଚ୍ଛଦ ପଟରେ ରହିଛି ସୁନ୍ଦର ରହସ୍ୟ। କନ୍ଦର୍ପ, ତାର ନାଁ ହେଇଛି ଅନଙ୍ଗ। ତେବେ ଏହି ଶ୍ଲୋକରୁ ଆମେ ଜାଣିନେବା କାହିଁକି କନ୍ଦର୍ପର ନାଁ ଅନଙ୍ଗ, ଅଙ୍ଗ ନାହିଁ ଯାହାର ତାହା ଅନଙ୍ଗ। ତେବେ କନ୍ଦର୍ପ ବା କାମଦେବ କୃଷ୍ଣଙ୍କର ପୁତ୍ର। ଦିନକର କଥା, ଶିବଙ୍କୁ ପତି ରୂପେ ପାଇବା ପାଇଁ ଅର୍ଘ୍ୟଥାଳି ହାତରେ ପାର୍ବତୀ ଶିବଙ୍କ ତପସ୍ୟା ସ୍ଥଳୀରେ ଦଣ୍ଡାୟମାନା ଏବଂ ଶିବ ଯୋଗାଧିରୂଢ଼ ଶିବଙ୍କର ଚିତ୍ତ କିଭଳି ପାର୍ବତୀଙ୍କ ପ୍ରତି ଆକୃଷ୍ଟ ହେବ ଏବଂ ତାରକାସୁର ଶିବ ଏବଂ ପାର୍ବତୀଙ୍କ ଔରସରୁ ଜାତ ଯେଉଁ କୁମାର, ଯିଏକି କାର୍ତ୍ତିକେୟ ଜନ୍ମଲାଭ କରିବେ ଏବଂ ତାରକାସୁରର ନିଧନ ହେବ। ତେବେ ଶିବ ସତୀଙ୍କ ବିରହ ବିଚ୍ଛେଦ ଜନିତ ଦୁଃଖରେ ଏତେ ମ୍ରିୟମାଣ ହୋଇ ସେ ଯୋଗାବିଷ୍ଟ ହୋଇଛନ୍ତି, ଯୋଗାଧିରୂଢ଼ ହୋଇଛନ୍ତି। ତେଣୁ ସେଇଭଳିଆ ଅବସ୍ଥାରେ ଶିବ କିଭଳି ଭାବରେ ପାର୍ବତୀ ସତୀ ଆଉ ଗୋଟେ ଜନ୍ମ ପାଇ ପାର୍ବତୀ ହେଲେଣି ଏବଂ ଶିବ ସେ ପର୍ଯ୍ୟନ୍ତ ଯୋଗାଧିରୂଢ଼ ହୋଇଛନ୍ତି ଏବଂ ଶିବ କିଭଳି ଭାବରେ ପାର୍ବତୀଙ୍କ ପ୍ରତି ଆକୃଷ୍ଟ ହେବେ, ଆକୃଷ୍ଟ ହେଲେ ତ ଶିବ ପାର୍ବତୀଙ୍କର ମହାମିଳନ ହେବ। ତେବେ ଏହି ସମୟରେ ଦେବତାମାନେ କ'ଣ କରିଛନ୍ତି? ଅଦିନରେ ବସନ୍ତକୁ ବସନ୍ତ ଋତୁ ପ୍ରବାହିତ କରିବା ପାଇଁ ବିଭିନ୍ନ ପ୍ରକାର ଉପଚାର ସୃଷ୍ଟି କରି ଶିବଙ୍କର ମନ ପାର୍ବତୀଙ୍କ ପ୍ରତି ଆକୃଷ୍ଟ କରିବା ପାଇଁ କନ୍ଦର୍ପ ପଠାଇଛନ୍ତି। କନ୍ଦର୍ପ ଅଦିନରେ ବସନ୍ତ ଋତୁକୁ ଆଣିଛି, ବିଭିନ୍ନ ପ୍ରକାର ପ୍ରଣୟଜନିତ ଉପଚାର ସୃଷ୍ଟି କରିଛି, ଯାହାଦ୍ୱାରା କି ଶିବ ପାର୍ବତୀଙ୍କ ପ୍ରତି ଆକୃଷ୍ଟ ହେବ ଏବଂ ତାଙ୍କର ତପସ୍ୟା ଭଗ୍ନ ହେବ ଏବଂ ଶିବ ପାର୍ବତୀଙ୍କର ଔରସଜ ସନ୍ତାନ ତାରକାସୁରକୁ ନିଧନ କରିବ। ଯେତେବେଳେ ଏଇଭଳିଆ ଉପଚାର ସୃଷ୍ଟି କରିଛି, ଶିବଙ୍କର ତପସ୍ୟାରେ ବିଘ୍ନ ହୋଇଛି। ଶିବ ସେଠି ଯେତେବେଳେ ଆଖି ରାଗି ଯାଇଛନ୍ତି ଏବଂ ନିଜର କ୍ରୋଧାଗ୍ନି ପ୍ରଜ୍ୱଳିତ କରିଛନ୍ତି, ତୃତୀୟ ନୟନ ସୃଷ୍ଟି କରିଛନ୍ତି, କପାଳାଗ୍ନି, କପାଳ ଦେଶରେ ଏକ ଚକ୍ଷୁ ସୃଷ୍ଟି କଲେ, ଯାହାକି କ୍ରୋଧର ନୟନ, ଅଗ୍ନି ନୟନ ଖାଲି ଜଳିଲା ଏବଂ ସେଇ ନୟନର ଯେଉଁ ଉଦାସନ, ଯେଉଁ ଅଗ୍ନି, ସେ ଅଗ୍ନିରେ କନ୍ଦର୍ପ ଭସ୍ମୀଭୂତ ହୋଇଗଲା। ଯେତେବେଳେ ଚାହିଁ ଦେଇଛନ୍ତି କନ୍ଦର୍ପକୁ, ସେତେବେଳେ ସଙ୍ଗେ ସଙ୍ଗେ କନ୍ଦର୍ପ ଭସ୍ମୀଭୂତ ହୋଇଗଲା। ତାର ଆଉ ଅଙ୍ଗ ଭସ୍ମୀଭୂତ ହେଲା ପରେ ଆଉ ଅସ୍ତିତ୍ୱ ରହିଲା ନାହିଁ, ଅଙ୍ଗ ରହିଲା ନାହିଁ। ତେଣୁ ତଥା ସମକ୍ଷମ ଦହତା ମନୋଭବ, ପାର୍ବତୀ ମଧ୍ୟ ଦେଖିଲେ ସ୍ୱାମୀ ଯେତେବେଳେ କନ୍ଦର୍ପକୁ ଭସ୍ମୀଭୂତ କରିଦେଲେଣି, ତେଣୁ ସେଇ ଯେଉଁ ଯୋଗାଧିରୂଢ଼ ଶିବ ସ୍ୱାମୀ ତାଙ୍କର ଆଉ ପାର୍ବତୀଙ୍କ ପ୍ରତି ଆକୃଷ୍ଟ ନୁହନ୍ତି, ଅର୍ଥାତ ସ୍ୱାମୀ ରୂପ ବା ସୌନ୍ଦର୍ଯ୍ୟର ପୂଜାରୀ ନୁହନ୍ତି, ପ୍ରଣୟର ପୂଜାରୀ ନୁହନ୍ତି, ପାର୍ବତୀଙ୍କ ପ୍ରତି ତାଙ୍କର ପ୍ରଣୟ ଭାବ ଜାଗୁନାହିଁ। ତେବେ ପାର୍ବତୀ ସେଇଠି ନିଜ ରୂପକୁ ନିନ୍ଦା କରିଛନ୍ତି। ଯେ ସତୀ ନାରୀ ସେ କ'ଣ କରେ? ନିଜର ସ୍ୱାମୀ ପାଇଁ କେବଳ ରୂପ। ସ୍ୱାମୀ ଯଦି ରୂପ ପ୍ରତି ଆକୃଷ୍ଟ ନ ହୁଏ ନାହିଁ, ତାହେଲେ ସେ ରୂପ ରହିକି ଲାଭ କ'ଣ? ସେଠି ପାର୍ବତୀ ତଥା ସମକ୍ଷମ ଦହତା ମନୋଭବମ, ଯିଏକି କନ୍ଦର୍ପକୁ ନିଜର ଆଖି ସାମ୍ନାରେ ଦହନ କରିସାରିଲା ପରେ ପାର୍ବତୀ କିଏ ସେ ନା ଶିବ, ପାର୍ବତୀ ନିନିନ୍ଦ ରୂପମ ହୃଦୟନ ପାର୍ବତୀ, ସେଠି ପାର୍ବତୀ ନିଜ ରୂପକୁ ନିନ୍ଦା କରିଛନ୍ତି। ତେଣୁ ନିଜର ପ୍ରିୟଜନ ଯଦି ସନ୍ତୁଷ୍ଟ ନୁହନ୍ତି, କ'ଣ ଥାଇ ସେ ରୂପରେ? ତେଣୁ ପାର୍ବତୀ ପର ମୁହୂର୍ତ୍ତରେ ଯାଇ ପୁଣି ଶିବଙ୍କୁ ପ୍ରତିରୂପେ ପାଇବା ପାଇଁ ତପସ୍ୟା କରିଛନ୍ତି। କାରଣ ତଥାବିଧ ପତି ତଥାବିଧ ପ୍ରେମ, ସେଇଭଳିଆ ସ୍ୱାମୀକୁ ପାଇବାକୁ ହେଲେ, ସେଇଭଳିଆ ପ୍ରେମ ପାଇବାକୁ ହେଲେ ତାଙ୍କୁ ସେଇଭଳିଆ ଉପଚାର ଦରକାର। ଯିଏ ଯୋଗାଧିରୂଢ଼ ଶିବ, ତାଙ୍କ ପାଇଁ ତପସ୍ୟା ହିଁ ଏକମାତ୍ର ଉପଚାର। ତେଣୁ ସ୍ୱାମୀ କେବଳ ତପସ୍ୟାରେ ସନ୍ତୁଷ୍ଟ କରିଛନ୍ତି ଶିବଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ, ଏବଂ ଶିବ ପାର୍ବତୀଙ୍କର ମିଳନ ହୋଇଛି, କାର୍ତ୍ତିକେୟ ଜନ୍ମ ହୋଇଛନ୍ତି ଏବଂ ତାରକାସୁରର ନିଧନ ହୋଇଛନ୍ତି। ତେବେ କନ୍ଦର୍ପ, ତାହାର ନାଁ ଏଇଥିପାଇଁ ଅନଙ୍ଗ ହେଲା, ଯେତେବେଳେ କନ୍ଦର୍ପକୁ ଭସ୍ମୀଭୂତ କରିଦେଇଛନ୍ତି ଶିବ, କନ୍ଦର୍ପର ସ୍ତ୍ରୀ ରତି ସ୍ୱାମୀର ନିଧନରେ ପଳେଇ ଆସିଛି, ଦୁଃଖରେ ମ୍ରିୟମାଣ ହୋଇଛି, ଆକୁଳ ଆର୍ତ ଚିତ୍କାର କ୍ରନ୍ଦନ କରିଛି, ମୋର ସ୍ୱାମୀ ଚାଲିଗଲେ ମୁଁ କେମିତି ଏ ଶରୀର ଧାରଣ କରିବି? ତେବେ ସେଠି ଶିବ କହିଲେ ଯେ ଶୁଣ, ତୁମ ସ୍ୱାମୀ କିନ୍ତୁ ଅନଙ୍ଗ ହେଲେ କ'ଣ ହେବ, ତାହାର ଯାହା ଯାହା କନ୍ଦର୍ପଙ୍କର ଯେଉଁଗୁଡ଼ା ଗୁଣ, ଯେଉଁଗୁଡ଼ା ଚରିତ୍ର, ସେ ସବୁ ସମୟରେ, ସବୁ ଯୁଗରେ ତାଙ୍କର ଗୁଣାବଳୀ ପ୍ରକାଶ କରିବେ। ସବୁଦିନ ପାଇଁ ସିଏ ମଧ୍ୟ ଅମର ହୋଇଯିବେ, ଯୁଗ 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 ପାଇଁ। ସେ କନ୍ଦର୍ପ ସବୁ ଯୁଗରେ ଅନଙ୍ଗ ଅଙ୍ଗ ନଥାଇ ମଧ୍ୟ ଦେହ ଅନ୍ୟମାନଙ୍କ ହୃଦୟରେ ଜାଗ୍ରତ ସୃଷ୍ଟି କରିବ। ତାଙ୍କର ଗୁଣାବଳୀ ସେ ଯାହା ପ୍ରତି ମାନେ ଶର ପ୍ରୟୋଗ କରିବେ, କନ୍ଦର୍ପ ଯେଉଁ କାମ ଶର ପ୍ରୟୋଗ କରିବେ, ଅଙ୍ଗ ନଥିଲେ ମଧ୍ୟ ଦେହରେ ତାହା ନିଶ୍ଚିତ ଭାବରେ ଘାରିବ। ତେଣୁ ତାଙ୍କର ସବୁବେଳ ପାଇଁ ଏଇଭଳି ଭାବରେ ସେ ଅମର ହୋଇ ରହିବେ, କିନ୍ତୁ ଅଙ୍ଗହୀନ ହୋଇକି, ଅନଙ୍ଗ ହୋଇକିରି। ଆଉ ପାର୍ବତୀ ମଧ୍ୟ ନିଜ ସ୍ୱରୂପକୁ ସେଇଠି ନିନ୍ଦା କରିଛନ୍ତି। ଶ୍ଲୋକଟିର ପଛରେ ଅନେକ ତଥ୍ୟ ରହିଛି, ସୁନ୍ଦର ତଥ୍ୟଟିଏ ରହିଛି। କ'ଣ ସିଏ ନା, ତଥା ସମକ୍ଷମ ଦହତା ମନୋଭବଂ ପିନାକିନା ଭଗ୍ନ ମନୋରଥା ସତୀ ନିନିନ୍ଦ ରୂପଂ ହୃଦୟନ ପାର୍ବତୀ ପ୍ରିୟେଷୁ ସୌଭାଗ୍ୟ ଫଳା ହି ଚାରୁତା। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।